ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ମୁଁ ମୋ ଗେଟଅପ୍ ପାଇଁ ରେଡ଼ି ହେବା ପାଇଁ କାଢ଼ିଦେଲି ଶାଢ଼ୀ, ଚୁଡ଼ି, ମୋର ଯାହା ଯେତିକି ଆବଶ୍ୟକ ଜିନିଷ କାଢ଼ିଦେଲି। କାହିଁକିନା ପହିଲି ରଜ ଦିନ ମୋର ଯାଇଛି ନାକ ସୁଡୁକା ମାରି ମାରି ମୋ ଦିନଟି, କାହିଁକିନା ପ୍ରବଳ ଥଣ୍ଡା ଜ୍ୱର ମୋତେ। ତ ଥଣ୍ଡା ଜ୍ୱର ହେଲା, ଆପଣମାନେ ତ ଜାଣିଥିବେ କେର ଲାଗୁଥିବ, ଦେହ ହାତ ଜମା ବି ଭଲ ହୁଏନି। ତାପରେ ମୁଁ ପକାଇଦେଲି ସେଇଦିନ ବିରି ଚାଉଳ, କାହିଁକିନା ମୋ ଦେହ ଭଲ ଥିଲାନି ବୋଲି ପକାଇ ନଥିଲି। ପକାଇ ଦେଇ ସାରିଲା ପରେ ମୁଁ ସକାଳୁ ସକାଳୁ ଉଠି ପୁରା ଫାଷ୍ଟରେ କାମ ସାରି ଦେଇଥିଲି, କାହିଁକିନା ଆଜି ଯେମିତି ହଉ ମୁଁ ଏ ରଜଟାକୁ ମିସ୍ କରିବାକୁ ଚାହେଁନି, ପହିଲି ରଜଟା। ତାପରେ ଗାଁ କଥା ଭାରି ମନେ ପଡ଼ୁଥାଏ ରଜ ପୂଜା ପର୍ବରେ। ସମସ୍ତେ ଭାବନ୍ତି ବାଇରେ ରହିକି ସମସ୍ତେ ଭଲ ରୁହନ୍ତି ବୋଲି, ମଜବୁରି ପାଇଁ ଭାଇ ଆମେ ବାଇରେ ରହିବା କଥା। ତ ସେଇଥିପାଇଁ ହାଇଦ୍ରାବାଦରେ ମୁଁ ଟିକେ ସଜବାଜ ହେଇଗଲି, କାହିଁକିନା ସ୍ୱାମୀ କହିଲି ମୋ ଚାଲ ଯିବା ଟିକେ ମନ୍ଦିର ଆଡ଼େ ବୁଲି ଆସିବା। ତ ମୋ ସିମ୍ପଲ୍ ରଜ ଗେଟଅପ୍ଟା କେମିତି ଲାଗୁଛି ଆପଣମାନଙ୍କୁ? ଯାଇକି ସାଙ୍ଗେ ସାଙ୍ଗେ ମୋ ପୁଅ ଖାଇଦେଲା ଆଇସ୍କ୍ରିମ୍। ମନ୍ଦିରରେ ପୂଜା ସାରିବା ପରେ ଦେଖି ସାରିଲା ବେଳକୁ ସେଠି ସାଇଡ଼୍ରେ ଦୋଳି ପରା ହେଇଥିଲା। ତ ସେ ଦୋଳିରେ ଝୁଲିକି ଆମ ମା ପୁଅଙ୍କୁ ଭାରି ଖୁସି ଲାଗିଲା। ମୋ ପୁଅ ଜମା ଆସୁନଥିଲା। ତାପରେ ଆମେ ଯାଇକି ସେଠି ଝୁଲାଝୁଲି କରିସାରିବା ପରେ, ଠାକୁରଙ୍କ ପୂଜା ସରିସାରିବା ପରେ, ମୋ ପୁଅ ସାଇଡ଼ିକି ଥିଲା ଗୋଟେ ଏ ଯେଉଁ କରିବା ପାଇଁ ଏକ୍ସରସାଇଜ୍ ଗୋଟେ, ସେଇଠି ସେ ନଗଲେ ଜମା ଆସିବନି। ତାପରେ ମା ପୁଅ ବନେଇଦେଲୁ ଆମେ ଗୋଟେ ରିଲ୍ସ, ଦୁଇ ଜଣ ମିଶିକି ମା ପୁଅ ବନେଇ ଦେଇ ସାରିଲା ପରେ ତାପରେ ଆମେ ଏବେ ଘରକୁ ପଳେଇ ଆସିଛୁ। ଯେହେତୁ ସଂକ୍ରାନ୍ତି, କିଛି ଖିଆ ହେବନି। ତ ଘରେ ମୁଁ ରୋଷେଇ କରିକି ସାଧା ସିଧା ସବୁ ପ୍ରକାର ସାରି ଦେଇକି ମୁଁ ଯାଇଥିଲି ମନ୍ଦିର। ତ ଆସିକି ମା ଛୁଆ ଆଉ ମୋ ସ୍ୱାମୀ ମିଶିକି ଆମେ ସମସ୍ତେ ଖୁଆଖୁଇ ହେଇକି ଖାଇଦେଲୁ। ମୋ ସ୍ୱାମୀ ମୋତେ କହିଦେଉଥିଲେ, ମୁଁ ମୋ ପୁଅ କହିଦେଉଥିଲେ। ଆମେ ଖୁସିର ପରିବାର, ରଜ ମୌଜ ସେଲିବ୍ରେସନ୍ ଟିକେ ହେଇଗଲା ଆମର, ଛୋଟ ପରିବାର ଖୁସି ପରିବାର। ତାପରେ ମୁଁ ଟିକେ ଖାଇଦେଲି ଆଉ ଟିକେ ପିଜୁଳିରେ ଲୁଣ ଲଙ୍କା ମଡ଼େଇ ଖାଇ ଦେଇଥିଲି। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ପ୍ଲିଜ୍। ତାପରେ ଆପଣମାନେ କେମିତି ରଜ ସେଲିବ୍ରେସନ୍ କଲେ ମୋତେ କମେଣ୍ଟରେ କୁହନ୍ତୁ। ରହିଲି, ଜୟ ଜଗନ୍ନାଥ।